ଅନୁଭବଙ୍କୁ ପିତା ଲାଗିଲାଣି ତାଙ୍କର ବୈବାହିକ ଜୀବନ। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଘରୋଇ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଥିବାବେଳେ ଏହି ସମ୍ପର୍କରେ ଅତିଷ୍ଠ ହୋଇପଡ଼ିଲେଣି ଅନୁଭବ। ସେଥିପାଇଁ ତ ପ୍ରତିଥର ମୁହଁରୁ ବାହାରି ପଡୁଛି ଡିଭୋର୍ସ ୱାର୍ଡ। ଯେକୌଣସି ମ୍ୟାରେଜ ପାର୍ଟି ହଉ କି ଜନ୍ମଦିନରେ, ଲୁହା ପଞ୍ଜୁରୀରୁ ବାହାରି ମୁକ୍ତ ଆକାଶରେ ଉଡ଼ିବାକୁ ଅନୁଭବ କରୁଛନ୍ତି ଚେଷ୍ଟା। ଏପରିକି ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ ମାନିବାକୁ ଆଉ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ ଏହି ଦୁଇ ଭିଡିଓକୁ। ଡିଭୋର୍ସ ନାଁରେ ମୁକୁଳିବାକୁ ଅନୁଭବ କରୁଛନ୍ତି ଆର୍ତ୍ତ ଚିତ୍କାର। ନିକଟରେ ପ୍ରଯୋଜକ ସଞ୍ଜୟ ନାୟକ ପାଳନ କରୁଥିଲେ ତାଙ୍କର ମ୍ୟାରେଜ ଆନିଭର୍ସରୀ। ଏହି ପାର୍ଟିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଘୋଷଣା କଲେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆଗକୁ ଦେବେ ଡିଭୋର୍ସ ପାର୍ଟି। ଆଉ ଗତକାଲି ମଧ୍ୟ ଜନ୍ମଦିନରେ ସମାନ କଥା ଦୋହରାଇଛନ୍ତି ସାଂସଦ ଅନୁଭବ।
3-3.5 ବର୍ଷ ହବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି। କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହବ। ଆଉ ସେଦିନର ସେଲିବ୍ରେସନ ହବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ, ଯୋଉଟାକି ଆପଣମାନଙ୍କ ପାଇଁ ଡେଡିକେଟେଡ୍ ହବ।
ସୋସିଆଲ ମିଡିଆରେ ଅନୁଭବ ଭିଡିଓ ଛାଡ଼ି ବିଭିନ୍ନ କଥା କହୁଥିବା ବେଳେ ବର୍ଷା ଏହି ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2022 ମେ 27ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ବର୍ଷାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଅନୁଭବ ଆଉ କୌଣସି ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇପାରିବେ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଡିଭୋର୍ସ ଘଟଣା ଦୁଇ ଜଣଙ୍କ ବ୍ୟକ୍ତିଗତ ମାମଲା ହୋଇଥିବା ବେଳେ ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ ମାନୁନାହାନ୍ତି ଅନୁଭବ। ଏଥିସହିତ ପରସ୍ପରକୁ ଆକ୍ଷେପ କରି ଆବେଦନକାରୀ ବର୍ଷା ଓ ପ୍ରତିପକ୍ଷ ଅନୁଭବ ସର୍ବସାଧାରଣରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ କହିଥିଲେ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ବର୍ଷା। କିନ୍ତୁ ଏହାର ଠିକ୍ ଓଲଟା କରୁଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।